Hey everyone, I am Dilip from Digital Odisha. ଆଜିର ସେସନ୍ ମାଧ୍ୟମରେ ଆମେ କିଛି ମ୍ୟାଥର କ୍ୱେଶ୍ଚନ୍ କଭର କରିବା, ଯେଉଁଟାକି ଆପଣଙ୍କ ପରୀକ୍ଷାରେ ବାରମ୍ବାର ପଚରାଯାଇଥିଲା ଆଉ ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ରେଲୱେ ଏକ୍ଜାମରେ ଆସିଥିଲା। ଠିକ୍ ଅଛି? ଆଉ ଏଇ କ୍ୱେଶ୍ଚନ୍ ଆପଣଙ୍କର OSSSC ଏକ୍ଜାମରେ ଆସିପାରେ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ମନେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଏଠି ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ ମୁଁ ବତେଇଛି। ଠିକ୍ ଅଛି? କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ 6735, ତାପରେ ଷ୍ଟାର ଦେଇଛି, ତାପରେ 1 ଦେଇଛି ରେ ଷ୍ଟାରର ମାନ କେତେ ହେଲେ 9 ଦ୍ୱାରା ବିଭାଜିତ ହେଲେ ଉତ୍ତର ଠିକ୍ ଆସିବ? ଦେଖନ୍ତୁ, ପ୍ରଥମ କଥା ପିଲାମାନେ, 6 plus 7 plus 3 plus 5 plus star plus 1 କରିବା। ଅପସନ୍ ଦେଇଛି, 2 ଦେଇଛି, 3 ଦେଇଛି, 4 ଦେଇଛି, 5 ଦେଇଛି। ଦେଖନ୍ତୁ, ମିଶାଇଲେ କେତେ? 6 4 13, 13 3 16, 16 21, 22, 22 ଯୋଗ ଷ୍ଟାର ବାଇ 9। ଦେଖନ୍ତୁ, ଏଠି କେତେ ଯୋଗ କଲେ ଆପଣ କ'ଣ ହେବ କହିଲେ ପୁରାପୁରି ଭାବରେ ଛିଣ୍ଡିଯିବ। ଯଦି ପିଲାମାନେ ଆମେ ଏଠି କ'ଣ କରିବା, 22 3 2 କଲେ ତ ଆପଣଙ୍କ 24 ହେଉଛି, ହେବ ନାହିଁ। 3 କଲେ 22 3 25 ହେଉଛି, ହେବ ନାହିଁ। ତାପରେ ଯେ 22 4 କଲେ 26 ହେବ, ହେବ ନାହିଁ। ଆମେ 22 ପ୍ଲସ୍ 5 କରିବା ନା। ଆମେ ଅବଭିୟସଲି କ'ଣ 22 ପ୍ଲସ୍ 5 କଲେ ଆପଣ ଛିଣ୍ଡିଯିବ। 22 5 5 କେତେ? 27 ବାଇ 9 ଇଜିକାଲ୍ କେତେ ଆନ୍ସର୍ ପିଲା? 0 ମାନେ 3 କଟି ଯାଉଛି, ମାନେ ପୁରା ଛିଣ୍ଡି ଯାଉଛି। ମାନେ ଆନ୍ସର୍ 5 ହେଉଛି ରାଇଟ୍ ଆନ୍ସର୍। ଏଇ ଷ୍ଟାର ସହିତ ଏଇ ଯେଉଁ ସଂଖ୍ୟାଟା, ଏଇ ସଂଖ୍ୟା ଯଦି ପିଲାମାନେ 5 ରଖିବା, ତାହେଲେ ଆପଣଙ୍କର ପୁରାପୁରି ଛିଣ୍ଡି ଯିବ। ଓକେ, କ୍ୱେଶ୍ଚନ୍ ବୁଝିଲା ମୁଁ କ'ଣ କହିଲି ଆପଣଙ୍କୁ? ଏଇ ଯେଉଁ ଷ୍ଟାର ମାର୍କ ମାରିଥିଲା, ଏ ଜାଗାରେ କେତେ ରଖିଲେ ଆପଣଙ୍କ ପୁରାପୁରି ଭାବେ ଯେଉଁ ତାର ଯୋଗଫଳ 9 ଦ୍ୱାରା ପୂର୍ଣ୍ଣ ବିଭାଜିତ ହେବ? ଏଇଟା ହେଉଛି ଆମେ 5 ରଖିବାକୁ ପଡ଼ିବ। ପ୍ରଥମେ ସବୁ ମିଶାଇ ଦେବା, ଷ୍ଟାର ଛାଡ଼ିଦେବା। ତାପରେ ଆମେ ସବୁ ମିଶାଇଲେ 22 ହେଇଗଲା। 22 ପରେ ଷ୍ଟାର ଜାଗାରେ କେତେ ରଖିବା? ଷ୍ଟାର 5 ରଖିଲେ ଆପଣଙ୍କର ସେଇ ଛିଣ୍ଡିଯିବ। ତାପରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ପଚାରିଥାଏ ଆପଣଙ୍କୁ, ଲମ୍ବା କ୍ୱେଶ୍ଚନ୍ ଗୋଟେ। ଏଇ କ୍ୱେଶ୍ଚନ୍ ମୋତେ ଗ୍ରୁପ୍ରେ ଆସିଥିଲା, ଗୋଟେ ଆସିଥିଲା ଯେ 15 15 ହରଣ 15 କରିଛି। ଆପଣ ମାନେ କେମିତି କରି ଦେଖ ପିଲାମାନେ, ଏଇଟା ହଠାତ୍ କରିପାରିବେ। ଆପଣଙ୍କର ସେଇ 101 କରିଦେବେ। ଯେତେବେଳେ ବି ଦେଇଥାଉ 101 କରିବେ, ହେଲା। ମୁଁ ମନେକର ଦେଇଛି ଆପଣଙ୍କର, ମନେକର 101, 101, 77 77 ଦେଇଛି ଆପଣଙ୍କର। ଏଇଟା ପିଲାମାନେ କେତେ? 77 ଆମେ ହରଣ କରୁଛୁ, କେତେ ହେବ? ସେଇ 101 କରିବା, ବୁଝିଲା? 37 37 ଦେଇଥିଲା, ତାପରେ 37 ଆଉ 101, ଏଇଟା ବି 37 37 ପିଲା ସେଇ 101 ହେବ। ମନେ ରଖନ୍ତୁ, ଏଇଟା ଆପଣଙ୍କର ବି ପରୀକ୍ଷା, ଏଇ ଦୁଇଟା କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଥିଲା, ଏଇ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଥିଲା। ତାପରେ ଏଇ କ୍ୱେଶ୍ଚନ୍ ପରୀକ୍ଷା ଦେଇଥିଲା 589 plus 187 square minus 589 minus 187ର square by 589 187। ଆମେ କ'ଣ କରିବା ପିଲାମାନେ? ଏଠି ସୂତ୍ର ଗୋଟେ ପଡ଼ିଛି। ଆମେ ପ୍ରଥମ କଥା ହେଉଛି ଏଇଟା କ'ଣ, ଏଇଟାକୁ ଏ ନେଇଯିବା, ୟାକୁ ବି ନେଇଯିବା ନା ନାଇଁ? ଦେଖନ୍ତୁ, ଏ 589 ନିଆଯାଇଛି ଆଉ ବିକୁ 187 ନିଆଯାଇଛି। ଠିକ୍ ଅଛି? ଆମେ କରିବା କ'ଣ ପିଲାମାନେ? ସୂତ୍ର କ'ଣ ପଡ଼ିଛି? ଏ ପ୍ଲସ୍ ବିର ସ୍କୋୟାର ପଡ଼ିଛି। ଦେଖନ୍ତୁ, ଏର ପ୍ଲସ୍ ବିର ସ୍କୋୟାର ପଡ଼ିଛି। ତାପରେ ଏଠି ଆପଣ ଏ ମାଇନସ୍ ବିର ସ୍କୋୟାର ପଡ଼ିଛି ବାଇ ଆମେ କ'ଣ ଏଇଟା ପିଲା ଏ ହେଇଗଲା, ଏଇଟା ବି ହେଇଗଲା। ଦେଖନ୍ତୁ, ଏ ବି ରଖାଯାଇଛି। ଠିକ୍ ଅଛି? ତାପରେ ଦେଖ ପିଲା, ସୂତ୍ର ଆସିଲେ କ'ଣ ହେବ? ଏ ପ୍ଲସ୍ ବିର ସ୍କୋୟାର କେତେ ହେଇଥାଏ? A square plus two b square plus two a b ହେଇଥାଏ। ଦେଖନ୍ତୁ, a square plus b two a b ଲେଖା ହେଇଛି, ମାଇନସ୍ ଚିହ୍ନ ତ ମାଇନସ୍ ଚିହ୍ନ ଦିଆହେଇଛି। ତାପରେ ଏ ମାଇନସ୍ ବିର ସ୍କୋୟାର କ'ଣ? A square plus b square minus two a b ହେଇଥାଏ ବାଇ ଏ ବି। ତାପରେ ଦେଖନ୍ତୁ, ଆମେ କରିବା କ'ଣ ହେବ? A square plus b square plus two a b ହେଇଗଲା। ତାପରେ ଏଇ ଯେଉଁ ମାଇନସ୍ ମାଇନସ୍ କ'ଣ ହେବ? ଏଥିରେ ଗୁଣ ହେବ, ଏଥିରେ ଗୁଣ ହେବ, ଏଥିରେ ଗୁଣ ହେବ। ଦେଖନ୍ତୁ, minus a square minus b square plus two a b ହେଇଗଲା। ତାପରେ କାଟିଲେ କେତେ ହେଉଛି ପିଲାମାନେ? ଏ ସ୍କୋୟାର ଏ ସ୍କୋୟାର କଟିଲା, ବି ସ୍କୋୟାର, ହଁ, ଏ ସ୍କୋୟାର ସ୍କୋୟାର କଟିଲା, ବି ସ୍କୋୟାର ବି ସ୍କୋୟାର କଟିଲା। ତାପରେ two a b two a b ମିଶିଲେ କେତେ ପିଲାମାନେ? ପ୍ଲସ୍ ଟୁ ଏ ବି, ଏଇଟା ପ୍ଲସ୍ ଟୁ ମିଶେ four a b minus a b, a b ବି କଟିଲେ ସେ 4 ହେଉଛି ରାଇଟ୍ ଆନ୍ସର୍। ଯଦି ଆମେ ଏବେ ବି ଏହା କରିବା ନା, ଆପଣ ଯଦି ୟାଙ୍କୁ ଏମିତି କରିବେ, ଆପଣଙ୍କୁ ମାନେ ସେ 4 ଆସିବ, କିନ୍ତୁ ବହୁତ ସମୟ ଲାଗିଯିବ ଆପଣଙ୍କୁ ଏଇ ଯେଉଁ କ୍ୱେଶ୍ଚନକୁ ସମାଧାନ କରିବା ପାଇଁ। ସେଥିପାଇଁ ତ ଆମକୁ ଟ୍ରିକ୍ ଦେଇଥାଏ, ସେଥିପାଇଁ ତ କ୍ୱେଶ୍ଚନ୍ ଦେଇଥାଏ, ଆଉ କ'ଣ କି ସେଥିପାଇଁ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଥାଏ ମେନ୍ କଥା। ଓକେ, ଆପଣ ତାକୁ କେତେ ଇଜିରେ କରିପାରୁଛନ୍ତି। ନହେଲେ କହୁଛି ଗୁଣ ଫୁଣ କଲେ ବହୁତ ସମୟ ଲାଗିବ ଆପଣଙ୍କୁ। ଗୁଣ କରିବେ, ୟାକୁ ମାଇନସ୍ କରିବେ, ୟାକୁ ମିଶାଇବେ, ବହୁତ ସମୟ ଲାଗିଯିବ ଆପଣଙ୍କୁ। ବୁଝିହେଲା ମୁଁ କେମିତି କଲି? ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଯଦି ଏ is equal to 11 ହେଲା, b is equal to 9 ହେଲା, ତାହେଲେ a square plus b square plus a b by a cube minus b cube କେତେ ହେବ କ୍ୱେଶ୍ଚନ୍ ପଚାରିଛି। ଦେଖ ପିଲାମାନେ, a square plus b square ତ ଆମେ ଲେଖିବା, ତା ପ୍ଲସ୍ ଏ ବି ବି ଲେଖିଦେବା। ତାପରେ ଦେଖନ୍ତୁ, ଏ କ୍ୟୁବ୍ ମାଇନସ୍ ବି କ୍ୟୁର ସୂତ୍ର କ'ଣ ପିଲାମାନେ? ଆମେ ଲେଖିପାରିବା a minus b a square plus b square plus a b ଆମେ ଲେଖିପାରିବା। ଠିକ୍ ଅଛି? ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି। ଆମେ କରିବା କ'ଣ ତାପରେ ଦେଖ ପିଲାମାନେ, ଆମେ କ'ଣ ଦେଖ, ଏଇଟା ଏ ମାଇନସ୍ ବି ତ ହେବ, ଏ ମାଇନସ୍ ବି ହେବ ପିଲା। ଏଇଟା କଟିଗଲା ଆଉ ଏଇଟା କଟିଗଲା। ତାହେଲେ କେତେ ଆସିଲା? One minus one by a minus b ଆସିଲା। ମାନେ କେତେ ଦେଇଛି? ଏ 11 ଦେଇଛି, ବି 9 ଦେଇଛି। ଦେଖନ୍ତୁ, 9 1/2 ହେଉଛି 1/2, 1/2 ହେଉଛି ରାଇଟ୍ ଆନ୍ସର୍। ଦେଖିଲେ, 1/2 ହେଉଛି ରାଇଟ୍ ଆନ୍ସର୍। ଆଉ କ୍ୱେଶ୍ଚନ୍ ଦେଇଥିଲା ଆପଣଙ୍କ, ଏଇଟା ବି କ୍ୱେଶ୍ଚନ୍ ପଡ଼ିଥିଲା ପରୀକ୍ଷାରେ ଆପଣଙ୍କର, a square minus b square equal 19 ହେଲେ ଏର ମାନ କେତେ ହେବ? ଦେଖନ୍ତୁ, a square minus b square ମାନେ 19 ହେଲେ ପିଲାମାନେ ଏର ମାନ କେତେ ହେବ? ଦେଖନ୍ତୁ, କରିବା କ'ଣ? A square minus b square ବୋଲେ a plus b into a minus b ଆମେ ଲେଖିପାରିବା। ଠିକ୍ ଅଛି। ଆଉ ୟାକୁ ପିଲାମାନେ ଏ ପ୍ଲସ୍ ବି କେତେ? 19 ଲେଖିପାରିବା। ଆଉ ଏ ମାଇନସ୍ ବି ପିଲାମାନେ ଆମେ ଇଣ୍ଟୁ 1 କରିଦେବା। ଦେଖନ୍ତୁ, ଏ ପ୍ଲସ୍ ବି ଯୋଉ 19 ହେଇଗଲା ଆଉ ଏ ମାଇନସ୍ ବି ଯୋଉ 1 ହେଇଗଲା। ତାପରେ ବି ବି କଟିଗଲା ପିଲାମାନେ, ତାହେଲେ କେତେ ବଞ୍ଚିବ? ଟୁ ଏ କେତେ ବଞ୍ଚିଲା? ଟୁ ମାନେ ଏ ମିଶିଲା ଟୁ ହେଇଗଲା, ଟୁ ଏ 20 ହେଇଗଲା। କାହିଁକି ମିଶିଗଲା ଆପଣ 20 ହେଇଗଲା। ଏବେ ଦେଖନ୍ତୁ ବୋଲେ ଏ କେତେ ହେବ? 20 by 2 is equal କେତେ? 10। 10 ହେଉଛି ରାଇଟ୍ ଆନ୍ସର୍, 10 ହେଉଛି। ବୁଝିଲା କେମିତି କରାଯାଉଛି? ଆପଣମାନେ ଦେଖନ୍ତୁ, କ୍ୱେଶ୍ଚନକୁ ଦେଖନ୍ତୁ, ଯଦି ବୁଝି ହେବନି ଆଉ ଥରେ ଆଉ ଚେକ୍ କରିବେ ଆଉ ଦେଖିପାରିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କ, ଦେଖନ୍ତୁ, ଭଲ କ୍ୱେଶ୍ଚନ୍ ପଚାରିଛି। 1 into 1 by 2 plus 11 into 1 by 2 plus 111 by 111 into 1 by 2 plus ଚାରିଟା 1 into 1 by 2। ଦେଖ, ଆମେ କରିବା କ'ଣ? ପ୍ରଥମ କଥା ଆମେ 1, ତାପରେ 11, ତାପରେ 111, ତାପରେ 1011କୁ ଆମେ କ'ଣ କରିବା? କମନ୍ ନେଇଯିବା। କେତେ ବଞ୍ଚିଲା? 1 by 2, 1 by 2, 1 by 2, 1 by 2 ବଞ୍ଚିଗଲା। ଠିକ୍ ଅଛି, କ'ଣ ରଖନ୍ତୁ ପିଲାମାନେ। ଆଉ ଦେଖନ୍ତୁ, ଆମେ କରିବା କ'ଣ? ମେନ୍ କଥା ଯଦି ଆମେ ଏଠି ମିଶିଲେ କେତେ ହେବ? ଏଇଟା ଆପଣଙ୍କର ଏଇଟା ମିଶିଲେ 1 2 3 4 ହେବ, 1 2 3 4 ହେବ। ଆଉ ଏଟାକୁ କାଟିଲେ ପିଲା କେତେ ହେବ? ସେଇ 2 ହିଁ ହେବ, ମନେ ରଖନ୍ତୁ। ଆଉ ମିଶିଲେ କେତେ ହେଉଛି? 1 2 3 4 plus 2 1 2 3 4 3, right answer. ଆମେ କରିପାରିବା 1 2 6, ଏଟା ହେଉଛି ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ୟାକୁ ମଧ୍ୟ କରିପାରିବେ। ଏଇ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପଚାରିଥିଲା, ହେଲା। 735 into 735 into 735 minus 105 into 105 into 105। ତାପରେ 735 735 plus 735 into 105 plus 105 into 105। ଠିକ୍ ଅଛି। ଦେଖ, ପ୍ରଥମ କଥା ପିଲାମାନେ, ଆମେ ଏ ଯୋଗୁଁ 78 73 ନେଇଗଲେ ଆଉ ବି ଯୋଗୁଁ 105 ନେଇଗଲେ। ପିଲାମାନେ ଦେଖନ୍ତୁ, ଆମେ କଲେ କ'ଣ? A cube minus b cube କରିବା। କାହିଁକି ତିନିଟା ଯଦି 735 ଦେଇଛି, ମାନେ a cube minus b cube ହେଇଗଲା ମୋର, a cube minus b cube ହେଇଗଲା, ଉପରଟା a cube minus b cube ହେଇଗଲା। ତ ଏଟା କ'ଣ ପିଲାମାନେ? ଏ ସ୍କୋୟାର। ଦେଖନ୍ତୁ ପିଲାମାନେ, 73 ମାନେ 35 ମାନେ କ'ଣ ପିଲାମାନେ? ଏ ସ୍କୋୟାର ହେଇଗଲା। ତାପରେ ଦେଖନ୍ତୁ, 735 into 05 ମାନେ କ'ଣ? ଏ ବି ହେଇଗଲା ପିଲାମାନେ, ଏ ଇଣ୍ଟୁ ବି କରିପାରିବା। ଆଉ 105 into 105 ମାନେ ବି ସ୍କୋୟାର ହେଇଗଲା। ତାପରେ ସୂତ୍ର ପକାଇଲେ କ'ଣ ହେବ? ଏ ମାଇନସ୍ ବି, ତାପରେ ଆପଣଙ୍କର a square plus two plus b square by a square plus a b plus b square। କାହିଁକିନା ଆପଣ ଜାଣିଛନ୍ତି ଏ କ୍ୟୁବ୍ ବି କ୍ୟୁର ସୂତ୍ର କ'ଣ? A cube is b cube ପିଲାମାନେ, ସୂତ୍ର ହେଉଛି ଆପଣଙ୍କର a minus b into a square plus two a b plus b square। ଏଇଟା ସୂତ୍ର ପଡ଼ିଥାଏ ଆପଣଙ୍କର, ବୁଝିହେଲା? ତାପରେ ଦେଖ ବୋଲେ ଏ ସ୍କୋୟାର ପ୍ଲସ୍ କଟିଲା, ଏଇଟା ବି କଟିଗଲା ଆପଣଙ୍କର। ତାହେଲେ ଏ ମାଇନସ୍ ବି ବଞ୍ଚିଲା। ଏ ମାଇନସ୍ ବି କେତେ? ଏର ମୂଲ୍ୟ ପିଲାମାନେ ହେଉଛି 735 ଆଉ ବିର ମୂଲ୍ୟ 105। କାଟିଦେବା ଆମେ 735 ପିଲାମାନେ, 105 ଗଲେ କେତେ? ସେ 630। 630 ହେଉଛି ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ପରୀକ୍ଷାରେ ପଚାରିଥିଲା, ରେଲୱେ ପରୀକ୍ଷାରେ। ତାପରେ ଦେଇଛି 680 into 680 plus 320 into 320 minus 680 ମାନେ ଇଣ୍ଟୁ 320। ଏଠି ତଳେ ଦେଇଛି 680 680 into 680 plus 320 into 320 into 320। ଯଦି ଏମିତି କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଦେଖନ୍ତୁ ଆମେ କ'ଣ କରିବା। ଯଦି ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ଏଠି ଦେଇଛି 680 680 ଦେଇଛି ପିଲାମାନେ, ତା 320 320 ମାଇନସ୍ 680 320 ଦେଇଥିବ। ଆଉ ତଳେ ପିଲାମାନେ ଆପଣଙ୍କ a cube plus b cube ଦେଇଥିବ। ସେ ସମୟରେ କରିବା କ'ଣ ଆମେ? କିଛି ନାହିଁ ପିଲାମାନେ, ମଇ ସଙ୍ଗେ 680 ଗୋଟେ ନେଇଯିବା ଆଉ 320 ମାନେ ଏଇଟା ପିଲାମାନେ ନେଇକି କ'ଣ କରିବା କହିଲେ, ଆପଣଙ୍କର ସେଇ ମିଶାଇଦେବା, ବାସ୍ କାମ ସରିଯିବ। ପରେ ପିଲାମାନେ କ'ଣ କରିବା? ଆପଣ ଆନ୍ସର୍ ହେଇଯିବ ସେଇ ମାନେ ମିଶାଇଲେ 300 680 320 ମାନେ କେତେ? ହଜାରେ ହେବ। 1 ବାଇ 1000 କରିଦେବା, ବୁଝିଲା? 1 ବାଇ 1000 କରିଦେବା। ସବୁବେଳେ ଏମିତି କରିବା। ତାପରେ ଦେଖନ୍ତୁ, ନୂଆ କ୍ୱେଶ୍ଚନ୍ ଦେଇଛି 256 into 256 minus 144 into 144। ଦେଖନ୍ତୁ, 256 into 256 minus 144 by into 144 by 12 ଦେଇଛି। ଆମେ କରିବା କ'ଣ ପିଲାମାନେ? ଏଠି କ'ଣ କରିପାରିବା? ଦେଖ, 256 ପିଲାମାନେ, 256 ସ୍କୋୟାର କରିପାରିବା। 256 ସ୍କୋୟାର ହେଇଗଲା, ମାଇନସ୍ 144 ସ୍କୋୟାର ବାଇ 112 କରିପାରିବା। ତାପରେ ଦେଖନ୍ତୁ ପିଲାମାନେ, ସୂତ୍ର ଗୋଟେ ଅଛି ପିଲାମାନେ ଆପଣଙ୍କର ଯେ a square minus b square କ'ଣ ହେଇଥାଏ? ଆମେ କରିପାରିବା ପିଲାମାନେ, a plus b into a minus b କରିଥାଉ ନା, ଏ ମାଇନସ୍ ବି କରିଥାଉ। ସେ ସୂତ୍ର ଲାଗି 256 ପ୍ଲସ୍ 144 ଇଣ୍ଟୁ 256 ମାଇନସ୍ 144 ହେଲା। ତାପରେ ଆମେ କ'ଣ କରିବା? 112 ତଳେ, 112 ତଳେ ଓହ୍ଲେଇଦେବା। ତାପରେ ଦେଖନ୍ତୁ ପିଲାମାନେ, ଗୁଣ କଲେ କେତେ, ମିଶାଇଲେ କେତେ ହେବ? ଦୁଇ 400 ଗୁଣ କଲେ କେତେ ହେବ ଦେଖନ୍ତୁ। ମାନେ ପ୍ରଥମେ ୟାକୁ ମିଶାଇବା, ତାକୁ ଗୁଣ କରିବା ନା। 400, ତାପରେ ଏଇଟା 256ରୁ 144 ଗଲେ 112 ବାଇ 112। ଏଇଟା କାଟିଲେ କେତେ ଆସିଲା ପିଲା? ସେଇ 400 ହେଉଛି ରାଇଟ୍ ଆନ୍ସର୍, ରାଇଟ୍ ଆନ୍ସର୍ ହେବ। 400 ହେଉଛି ରାଇଟ୍ ଆନ୍ସର୍। ଏଥିପାଇଁ ଆପଣଙ୍କୁ କ୍ୱେଶ୍ଚନ୍ ସବୁ ଦେଇଛି କ'ଣ ପାଇଁ କହିଲେ, ଆପଣଙ୍କୁ ସୂତ୍ର ପକେଇ କରିବାର ଅଛି। ନହେଲେ ଏଠି ଆମେ ଯଦି ଗୁଣ ଫୁଣ କରିବା ବହୁତ ସମୟ ଲାଗିବ, ଆପଣମାନେ ଆଉ କରିପାରିବେନି। ସେଥିପାଇଁ କ୍ୱେଶ୍ଚନ୍ ଟ୍ରିକ୍ ହିସାବରେ ଦେଇଛି, ହେଲା। ଆଉ ସମସ୍ତେ ଟିକେ ଲାଇକ୍, ସମସ୍ତେ ଲାଇକ୍, ସମସ୍ତେ ଲାଇକ୍ କରିଦିଅନ୍ତୁ। ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଅପଡ଼େଟ୍ ପହଞ୍ଚି ପାରିବ ଆଉ କ୍ଲାସ୍ର ମଜା ଆପଣମାନେ ଉଠାଇ ପାରିବେ। ଠିକ୍ ଅଛି, ବହୁତ ବଢ଼ିଆ। ତେବେ ଦେଖନ୍ତୁ, 931 plus 138 square plus 931 minus 138 square ଦେଇଛି ବାଇ 931 ଇଣ୍ଟୁ 931 ପ୍ଲସ୍ 138 ଇଣ୍ଟୁ 138 ଦେଇଛି ଆପଣଙ୍କୁ।
ପ୍ରଥମ କଥା ପିଲାମାନେ କ'ଣ କରିବା, ସେଇ ସେମ୍ କଥା ପକାଇବା। ପ୍ରଥମେ ଏ ପିଲା ନେଇଯିବା, ଏ କର କେତେ? ଏ ପରେ 931 ହେଇଗଲା, ବି ପିଲାମାନେ 138 ହେଇଗଲା। ଠିକ୍ ଅଛି। ତାପରେ ଏ ସ୍କୋୟାର, ଏ ପ୍ଲସ୍ ବିର ସ୍କୋୟାର କାମ, ଏ ପ୍ଲସ୍ ବିର ଏଇଟା ଏ ପିଲାମାନେ, ଏଇଟା ବି ହେଇଗଲା, ଏ ପ୍ଲସ୍ ବିର ସ୍କୋୟାର ହେଇଗଲା। ଦେଖନ୍ତୁ, ତାପରେ 931 ମାଇନସ୍ 138 କେତେ? ଏ ମାଇନସ୍ ବିର ସ୍କୋୟାର କରିବା ଆମେ। ଠିକ୍ ଅଛି। ଏଇଟା ତ ଆପଣ ଏମିତି ରହିବା କଥା, ସରି, ରହିବା କଥା। ତାପରେ ଦେଖ ପିଲାମାନେ, ଆପଣଙ୍କର 931, 931 ପ୍ଲସ୍ 138 ଇଣ୍ଟୁ 138 ମାନେ କ'ଣ କରିବା? A square plus B square ହେଇଗଲା। ଯଦି ଆମେ ସୂତ୍ର ପକାଇବା କ'ଣ ହେବ? A square plus B square plus 2 AB ହେଇଗଲା, ଆଉ plus A square plus B square minus 2 AB ହେଇଗଲା, ପ୍ଲସ୍ ଆପଣଙ୍କ ହଁ by A square plus B square ହେଇଗଲା। ଦେଖନ୍ତୁ, ଆମେ କରିବା କ'ଣ ମାନେ କଥା ହେଲା ପିଲାମାନେ, ଯଦି ଗୁଣ କରିବା କେତେ ହେଉଛି? ଆମେ ପିଲାମାନେ 2 AB 2 କଟିଗଲେ ଆପଣଙ୍କର ସେ 2 into A square, 2 A square plus 2 B 2, ହଁ, 2 ଏ ସ୍କୋୟାର ହେବ, ଦୁଇଟା ଏ ସ୍କୋୟାର ହେଉଛି ଆଉ ଦୁଇଟା ବି ସ୍କୋୟାର ହେଉଛି, by A square plus B square ହେଇଗଲା। ତାପରେ ଦେଖ ପିଲାମାନେ, ଆମେ 2କୁ କମନ୍ ଆଣିବା। କମନ୍ ଆଣିଲେ କେତେ ହେଉଛି? 2 into A square plus B square by A square plus B square। ଏଇଟା କାଟିଦେଲେ ଆନ୍ସର୍ କେତେ ହେବ? ସେ 2 ହେଉଛି। ଏଟାକୁ କଟିଲେ ମଧ୍ୟ ସେଇ ପିଲା ସେ ଆନ୍ସର୍ 2 ଆସିବା କଥା, ନହେଲେ ଏତେ ଲମ୍ବା କ୍ୱେଶ୍ଚନ୍ ସେ ଦେଇଛି ଆପଣଙ୍କୁ, ମାନେ ସେ 2 ଆସିବ ହିଁ, 2 ତ ଆସିବ ହିଁ ଆସିବ। ବୁଝିହେଉଛି? ଯେଉଁମାନେ ବୁଝିପାରୁନାହାନ୍ତି ଆଉ ଦେଖିବେ, ଆଉ ଥରେ ଦେଖିବେ ହେଲା। ତାପରେ ଦେଇଛି 465 ପ୍ଲସ୍ 415ର square minus 4 into 465 into 415 is equal କେତେ ହେବ? ଦେଖନ୍ତୁ, ପ୍ରଥମ କଥା ପିଲାମାନେ, ଏକୁ ଆମେ 465 ନେବା, ବିକୁ ଆମେ ପିଲା 415 ନେଇଯିବା, ବାସ୍ କାମ। ଏଇଟା ହେଉଛି ଏ, ଏଇଟା ହେଉଛି ବି। ସୂତ୍ର ପକାଇଦେବା ପିଲାମାନେ, ଏ ପ୍ଲସ୍ ବିର ସ୍କୋୟାର ହେବ, କାହିଁକି ଏ ପ୍ଲସ୍ ବିର ସ୍କୋୟାର ହେଇଗଲା, ମାଇନସ୍ 4 AB ହେଲା, କାହିଁକି ଏଇଟା ହେଉଛି ଏ ପିଲା, ଏଇଟା ବି ପିଲାମାନେ, 4 AB ହେଇଗଲା। ତାପରେ ସୂତ୍ର ଗୋଟେ ଅଛି ଆପଣଙ୍କର ଯେ A square plus B square plus 2 AB minus 4 AB, କାହିଁକିନା ଏ ପ୍ଲସ୍ ବିର ସ୍କୋୟାର ହେଉଛି ପିଲାମାନେ, ଯେଉଁ ଏ ତାର ସୂତ୍ର ହେଉଛି କ'ଣ? A square plus 2 A plus B square। ଏଠି ପିଲା କରିବା କ'ଣ? ଆମେ ଯେଉଁ 2 ଏ ବିରୁ 4 AB ଗଲେ କେତେ? ମାଇନସ୍ 2 ଏ ବଞ୍ଚୁଛି, ମାନେ A square plus B square minus 2 AB କେତେ ହେଇଯିଲା? ସେ ପିଲା ଏ ମାଇନସ୍ ବିର ସ୍କୋୟାର ହେଇଯିବ। ଦେଖ, ପ୍ରଥମ କଥା ହେଉଛି 465 ମାଇନସ୍ 415ର ସ୍କୋୟାର କରିଦେବା, କେତେ? 465, 415 ବୋଲେ 50ର ସ୍କୋୟାର, ମାନେ 2500 ହେଉଛି ରାଇଟ୍, 2500 ହେଉଛି ରାଇଟ୍ ଆନ୍ସର୍। ଓକେ, ୟାକୁ ଯଦି ବୁଝି ହେଉନି ଆଉ ଥରେ ଦେଖିବେ ହେଲା, ଯଦି ବୁଝି ହେଉନି ଆଉ ଥରେ ଦେଖିବେ। ଏଇଟା ଆମେ କହୁ 456 into 456 plus 144 into 144 plus 2 into 456 into 144। ଦେଖନ୍ତୁ ବୋଲେ ଏ ଯୋଡ଼ୁ କେତେ? 456 ହେଇଗଲା ଆପଣଙ୍କୁ। ଏ ଯୋଡ଼ୁ ବୋଲେ ମାନେ ବି ଯୋଡ଼ୁ କେତେ? 144 ହେଇଗଲା। ଏଇଟା ହେଉଛି ପିଲା ଏ, ଏଇଟା ହେଉଛି ବି, ହେଉଛି ବି। ଠିକ୍ ଅଛି। A square plus B square, ଦେଖ ଏ ସ୍କୋୟାର କାହିଁକିନା 456, 456 ଏ ସ୍କୋୟାର ହେଇଛି। ଏଠି ପିଲାମାନେ ବି ସ୍କୋୟାର ହେଇଛି, ଏଇଟା କାହିଁକି କହିଲେ 144 144 ହେଇଛି। ଏଠି ପିଲାମାନେ 2 ଇଣ୍ଟୁ 456 ମାନେ ଏ ଇଣ୍ଟୁ ବି। ଦେଖନ୍ତୁ, ଆମେ ଲେଖିବା ପିଲା A square plus B square plus 2 AB ଲେଖୁଛୁ, ମାନେ ଏ ସ୍କୋୟାର ଏ ପ୍ଲସ୍ ବିର ସ୍କୋୟାର କେତେ ହେଇଯିବ? ମାନେ ପିଲାମାନେ ଆମେ କହୁଛୁ ସେଇ ଏ ପ୍ଲସ୍ ବିର ସ୍କୋୟାର କେତେ, ମାନେ ଏଇଟା ପିଲାମାନେ ସୂତ୍ର ପଡ଼ିଲେ କେତେ ହେଉଛି? A square plus B square plus 2 AB କେତେ ହେଇଗଲା ଆପଣଙ୍କର? ସେ A square plus B square ହେଇଗଲା ନା? ଦେଖନ୍ତୁ, A square plus B square କେତେ? 456 ପ୍ଲସ୍ 144ର ସ୍କୋୟାର ହେଇଯାଉଛି, ମାନେ ଆମେ କେତେ? 600ର ସ୍କୋୟାର ମାନେ 36, 3,60,000 କହିବା। ଆଉ ମନେ ରଖନ୍ତୁ, ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି, 3,60,000 ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଥିଲା ଆପଣଙ୍କ 1 by 1 by 1 into 2 plus 1 by 2 into 3 plus 1 by 3 into 4 plus dot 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 plus 1 by 99 into 100। ଆମେ କଲେ କ'ଣ ବୋଲେ 1 ବାଇ 1 କରିବା, 1 ବାଇ 1 କରିପାରିବା, ମାଇନସ୍ ପିଲାମାନେ 1 ବାଇ 2 କରିପାରିବା, ତାପରେ plus 1 by 2 into minus 1 by 3, ତାପରେ plus 1 by 3 minus 1 by 4, plus ପିଲାମାନେ ଏମିତି ଡଟ୍ ଡଟ୍ ପିଲାମାନେ ପ୍ଲସ୍ 9 1 ବାଇ 98, ତାପରେ plus 1 by 99 minus 1 by 99, ତାପରେ ମାଇନସ୍ ପିଲାମାନେ ଆମେ 1 ବାଇ 100। ଦେଖନ୍ତୁ, ଏଠି ୱାନ୍ ବାଇଟା କଟିଲା, ସବୁ କଟିଗଲା ପରେ ସବୁ କଟିଗଲା ପରେ ସବୁ କଟି କଟି ଯିବ, ସବୁ କଟି କଟି ଯିବ, ଏଇଟା କଟି କଟି ଯିବ, ଲାଷ୍ଟ ବଞ୍ଚିବ କେତେ ଆପଣ? ସେଇ ଲାଷ୍ଟ 1 ବାଇ 100 ବଞ୍ଚିବ, ମାନେ 1 minus 1 by 1 minus 1 by 100 ହେଇଗଲା। ତାପରେ ଦେଖନ୍ତୁ, ଆମେ ଯଦି ପିଲାମାନେ ଏଲସିଏମ୍ କେତେ ହେଉଛି? 100 ଏଲସିଏମ୍ ହେଇଯିବ। 100କୁ 1ରେ ପିଲାମାନେ ହରଣ କଲେ କେତେ? 100 ହେଲା। ପିଲାମାନେ ଆପଣଙ୍କ 100କୁ ମାନେ 100କୁ 100 ହରଣ କଲେ 1 ବଞ୍ଚିଲା, ଆଉ 1କୁ ପିଲାମାନେ 1ରେ ଗୁଣ କଲେ ସେ 1 ବଞ୍ଚିବ, ମାନେ କେତେ ହେଉଛି? 99 ବାଇ 100। ଆଉ ପିଲା କାଟିଲେ କ'ଣ ହେଉଛି? ଏଇଟା ଡବଲ୍ ବିନ୍ଦୁ ରହିକି ଆପଣଙ୍କର ବିନ୍ଦୁ ରହିକି 99 ଦେଇଦେବ, କରିପାରିବେ ନା? ଆଉ କ୍ୱେଶ୍ଚନ୍ ଦେଇଛି ଆପଣ ଏର 4ର 61 ପ୍ଲସ୍ 4ର ପାୱାର 62 ପ୍ଲସ୍ 4 ପାୱାର 63 ପ୍ଲସ୍ 4 ପାୱାର 64 ହେବ, କାହା ଦ୍ୱାରା ବିଭାଜ୍ୟ ହେବ? ଅପସନ୍ ଦେଇଛି ବୋଲେ ଏ 3 ଦେଇଛି, 10 ଦେଇଛି, 11 ଦେଇଛି, 13 ଦେଇଛି। ପ୍ରଥମ କଥା ପିଲାମାନେ ଆମେ କ'ଣ କରିବା? ୟାକୁ ସବୁ ମାନେ ଆପଣଙ୍କର 461କୁ ଆମେ କ'ଣ କରିବା କହିଲେ ଆପଣଙ୍କର କମନ୍ ନେଇଯିବା। କମନ୍ ନେଲେ କେତେ ହେଉଛି ପିଲାମାନେ? ଆପଣ କମନ୍ ନେଇଗଲେ ଆପଣଙ୍କ ସେଇ 1 ବଞ୍ଚିବ ଜାଗାରେ, ତାପରେ 4ର 1 ବଞ୍ଚିବ ପିଲାମାନେ, 4ର 2 ବଞ୍ଚିବ, 4ର 3 ବଞ୍ଚିବ, ଏଇଟା ହେଉଛି ତାର ପାୱାର ବଞ୍ଚିବ, ଏତିକି ବଞ୍ଚିବ। ତାପରେ 4 ଇଣ୍ଟୁ 61, 4ର ପାୱାର 61, ତାପରେ 1 ପ୍ଲସ୍ 4, ତାପରେ 4 ସ୍କୋୟାର କେତେ? 16 ପିଲାମାନେ, ଆଉ 4 କ୍ୟୁବ୍ 64 ହେଇଗଲା। ଠିକ୍ ଅଛି। ଆମେ କରିବା କ'ଣ ମେନଲି ଆପଣ ମାନେ ମିଶାଇଲେ କେତେ ହେଉଛି? 4 ପାୱାର 61 ଇଣ୍ଟୁ 85 କରିପାରିବା।
ତାପରେ ଦେଖ ପିଲାମାନେ, ଆମେ କରିବା କ'ଣ? ଦେଖନ୍ତୁ ଏଠି, ହଁ, ଏଠି ଦେଖ ପିଲାମାନେ, ଫୋର୍ ଯେଉଁ 61 ପିଲା, 4 61 କାହିଁ କଲେ ଆମେ? ଦେଖ ପିଲାମାନେ, ଟିକେ ସରଳୀକରଣ କରିବା ପାଇଁ ଫୋର୍ର ପାୱାର 60 କରିଛି, ତାପରେ ଇଣ୍ଟୁ ଫୋର୍ କରିଛି। କାହିଁକିନା ଏଠି 61 ଥିଲା ମାନେ 60 କଲେ ବି ଏଠି ଫୋର୍ ଗୁଣ କରିବାକୁ ପଡ଼ିବ, ଇଣ୍ଟୁ 85। ତାପରେ ଫୋର୍ର ପାୱାର ପିଲା 60 ଇଣ୍ଟୁ ଏଇ ଚାରିକୁ ଆମେ 45 ଗୁଣ କଲେ କେତେ ହେଉଛି? 340 ହେବ। ମାନେ ଦେଖ ପିଲା, କେତେ କଟିବ? ଏଇ ଯେଉଁ 10ଟା ପିଲାମାନେ ଆପଣଙ୍କ ମେନଲି 340 କଟିଯିବ। ମାନେ ଅବଭିୟସଲି 10 ଦ୍ୱାରା ସେ ପିଲାମାନେ ସଂଖ୍ୟାଟା ବି ବିଭାଜ୍ୟ ହେଇପାରିବ ଆମେ କହିପାରିବା। ଏହାକୁ ସମସ୍ତେ ୟାଦ କରିବେ। ମଧ୍ୟ ଆପଣଙ୍କର 10ଟା 10 ଦ୍ୱାରା କଟିବ ନା, 10 ଦ୍ୱାରା କଟିଯିବ, ହେଲା। ଭାଇ, ବୁଝି ହେଇଥିବ ଲାଗୁଛି, ବୁଝି ହେଇଥିବ ଲାଗୁଛି। ଛୋଟ ଛୋଟ ଭିଡ଼ିଓରେ କିନ୍ତୁ ବୁଝି ହେଇଥିବ ଲାଗୁଛି ଆପଣଙ୍କୁ। ଆଉ ଥରେ କହିଦେବି ଆପଣଙ୍କୁ ଯଦି ବୁଝିଲା ନାହିଁ। ନା ପିଲା, ଏଠି ଆପଣ କ'ଣ କଲେ କ'ଣ? ଏଠି ପିଲାମାନେ ଷ୍ଟାର ଜାଗାରେ ଆମେ ଷ୍ଟାର ଜାଗାରେ କ'ଣ କରିବୁ? ଖାଲି ଷ୍ଟାର ଜାଗାରେ ପିଲାମାନେ ଆପଣଙ୍କ ମିଶାଇ ଦେଇକି ଆମେ କେତେରେ ଛିଣ୍ଡିବ? ପାଞ୍ଚ ଛିଣ୍ଡିବ, ଆମେ 9 କରିଦେଇଛୁ। ପାଞ୍ଚ ଛିଣ୍ଡିବ ମାନେ ଆପଣ କେତେ? 9 ଛିଣ୍ଡିବ, ପାଞ୍ଚ 22ଟା ପାଞ୍ଚ ମିଶାଇଲେ 9 ଛିଣ୍ଡିବ। ତାପରେ 27 ବାଇ 9 କଲେ ଆପଣ ସେଇ 0 ଆସୁଛି, ମାନେ ଆପଣ ତିନି ଭାଗ 3 ରହିବ, ତିନି ଉଠିଯିବ, ମାନେ 5 ହେଉଛି ରାଇଟ୍ ଆନ୍ସର୍। ଏଠି ମଧ୍ୟ ପିଲା ମନେ ରଖନ୍ତୁ, ଏଠି ଦେଇଥାଉ ମନେକର 99 99 କ'ଣ 99ଟା ପିଲାମାନେ ସେଇ ଆପଣଙ୍କ କେତେ ହେବ ସେଇ। ଓକେ, ଏଠି ମଧ୍ୟ ପିଲାମାନେ ସୂତ୍ର ପଡ଼ିଛି, 589 plus 187 ର ସ୍କୋୟାର ଦେଇଛି, ମାଇନସ୍ 589 ମାଇନସ୍ 187ର ସ୍କୋୟାର ଦେଇଛି। ମାନେ ସେଇ ପିଲା ସୂତ୍ର ପକାଇ ଆପଣ କରିବେ, a square plus b square minus two b square ପଡ଼ି ସୂତ୍ର ପଡ଼ିଛି ବା ଏ ବି ପଡ଼ିଛି ସୂତ୍ର, ଏହାକୁ ମଧ୍ୟ ୟାଦ କରିବେ, ବୁଝିଲା? ଏଠି ମଧ୍ୟ ସେ ସୂତ୍ର ପଡ଼ିଛି, ଏର 1 11, ତାପରେ ବିର 9 ହେଲା ପିଲାମାନେ। ଏଠି ବି ସୂତ୍ର ପଡ଼ିଛି, ସେ ସୂତ୍ର ନାଇଁ, ଏହାକୁ ସମସ୍ତେ ୟାଦ କରିବେ। ଆଉ ଏଠି ମଧ୍ୟ ସେ ସୂତ୍ର, ଏଠି ବି ସେ ସୂତ୍ର ପଡ଼ିଛି, ଏଠି ବି ସୂତ୍ର ପକାଯାଇଛି ଆପଣଙ୍କର, ଏଠି ବି ସେ ସୂତ୍ର ପକାଯାଇଛି। ଦେଖନ୍ତୁ, ପ୍ରଥମେ 1 11 111 ଆଉ 1011କୁ ପିଲାମାନେ କ'ଣ କରାଯାଇଛି? କମନ୍ ନିଆଯାଇଛି। ତାପରେ 1 plus 2 plus 1 by plus 2, ତାପରେ 1 plus 2 plus 1 by plus 1 plus 2 କରାଯାଇଛି। ଆଉ 1 3 1 2 3 4 ହେଇଗଲା, ପ୍ଲସ୍ ଆମେ 2 କରିଦେଲେ ନା କେତେ ହେଲା? ପାଖାପାଖି ସେ 1 2 3। ମଧ୍ୟ ସେ ପିଲାମାନେ କ'ଣ କହିଛି? A cube minus b cube ସୂତ୍ର ପଡ଼ିଛି। ତାପରେ ପିଲାମାନେ a square plus a b plus b square ସୂତ୍ର ପଡ଼ିଛି ନା ନାଇଁ? ଏଠି ବି ସେ ସୂତ୍ର, ଏଠି ବି ସେ ସୂତ୍ର ପଡ଼ିଛି, ଏଠି ବି ସେ ସୂତ୍ର ପଡ଼ିଛି, ହେଲା। ୟାକୁ ୟାଦ କରିବେ। ୟାର PDF ମଧ୍ୟ ମୁଁ ସେୟାର କରିବି, ଆପଣ PDF share କରିଦେବି, ଆପଣ ଯାଇ ଡାଉନଲୋଡ଼ କରିକି ଆଉ ଥରେ ଦେଖିଦେବେ, ହେଲା। ତାର PDF ଆଉ ଟେଲିଗ୍ରାମ, ମୁଁ ଟେଲିଗ୍ରାମ ଦେଇଦେବି, PDF ଆପଣମାନେ ଡାଉନଲୋଡ଼ କରିଦେବେ। Okay, thank you.